ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର କୁହାଯାଉଥିବା ଉମରକୋଟ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଜିଲ୍ଲାର ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ଓ ଡାବୁଗାଁ ବ୍ଲକ ସହ ଉମରକୋଟ ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳର 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରୁଥିବା ବେଳେ ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତର ଅଭାବ, ରକ୍ତଭଣ୍ଡାର ନଥିବା ସହ ଏନେସ୍ଥେସିଆ ବିଶେଷଜ୍ଞଙ୍କ ଅଭାବ ଯୋଗୁଁ ପ୍ରତିବର୍ଷ ବହୁ ସଂଖ୍ୟାରେ ଗର୍ଭବତୀ ଓ ପ୍ରସୂତିଙ୍କ ମୃତ୍ୟୁ ହୋଇ ଚାଲିଛି। ବାରମ୍ବାର ଏଭଳି ଗରିବ ନିରୀହଙ୍କ ଜୀବନକୁ ନେଇ ଖେଳ ଖେଳୁଥିବା ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଆଜି ଆଉ ଜଣେ ଗର୍ଭବତୀଙ୍କ ଚିକିତ୍ସା ଅଭାବରୁ ମୃତ୍ୟୁ ଘଟିଥିବା ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଥିବା ନେଇ ଥାନାରେ ଏତଲା ଦେବା ସହ ତଦନ୍ତ ଦାବି କରିଛନ୍ତି ପରିବାରବର୍ଗ।
କାଲି ଘଟଣା, ମୋ ସ୍ତ୍ରୀକୁ ଡେଲିଭରି ପାଇଁ 10ଟା ବେଳେ ନେଇଥିଲି ଦିନ। ସେତେବେଳେ ସେ ଡକ୍ଟର ଥିଲା, ସେ ଦେଖିକିରି 15 ଦିନର ଔଷଧ ଲେଖିଦେଲା। 15 ଦିନ ଔଷଧ ଲେଖିଦେଲା। ସେ 2 ଦିନର ନେଇକିରି ପଳେଇ ଆଇଲି ଆମେ। ହେଲେ ରାତିକୁ ଆହୁରି ପେନ୍ ହେଲା। ରାତି ନେଇ ଯିବା ବେଳେ ସେଠି ନେଇଗଲି। ସେ ତାପରେ ଡକ୍ଟର ନଥିଲା, ଆମେ ତାର ଘରେ ଯାଇଥିଲି। ଡକ୍ଟର ଆମକୁ 10,000 ଟଙ୍କା ମାଗିଲେ, ଆମେ ଦେଇ ନପାରିଲି। ତାପରେ ସେ ହସ୍ପିଟାଲକୁ ଆଇଲି, ସେତେବେଳେ ନର୍ସ ସେ ଟ୍ରିଟମେଣ୍ଟ କରିବା ପାଇଁ, ଡେଲିଭରି କରିବା ପାଇଁ ହେଲେ ଆମେ ଦେଇପାରିଲୁ ନାହିଁ। ତାପରେ ସେ ନର୍ସ ମାନେ ଆମକୁ ସେ ନବରଙ୍ଗପୁର ପଠାଇଦେଲେ। ସେ ବାଟରେ ଯାଉଛୁ ସେ।
କ'ଣ ହେଇଛି ଘଟଣା?
ମୁଁ ସବୁ ବିଭିନ୍ନ ଗର୍ଭବତୀ ମାଆକୁ ନେଇକିନା ଅଳ୍ପ ଅଳ୍ପ ପେନ୍ ହେଉଛି କହିଥିଲା, ମୁଁ ନେଇକିନା ଯାଇଥିଲି ମେଡ଼ିକାଲ। ଗଲାବେଳେ ସାର୍ଙ୍କୁ ଦେଖେଇଥିଲି। ସାର୍ କହିଲା ଏଇଟା ଫଲ୍ସ ପେନ୍, ଲେଟ୍ ହେବ କହିକିନା କହିଲେ। ଆହୁରି ଔଷଧ ଦେଇଗଲେ, ଘରେ ଯାଅ କହିଲେ। ଗଲା ଆସିଲାରୁ ରାତିରେ ଆହୁରି 10ଟା 10:30 ଉପରେ ଯାଇଥିବ। ଯାଉ ଯାଉ 11ଟା ହେଇଯାଇଥିବ। ସେତେବେଳେ ଆହୁରି ରାତିରେ ନେଇକିନା ଗଲୁ ଆମର ସେ ମାଆକୁ। ସେତେବେଳେ ସାର୍ ନଥିଲେ, ଦିଦି ମାନେ ଦେଖିଲେ, ଚେଷ୍ଟା କଲେ ଡେଲିଭରି କରିବା ପାଇଁ, ହେଲା ଡେଲିଭରି ହେଲା ନାହିଁ। ସେମାନେ ସାର୍ଙ୍କୁ କଲ୍ କରିଥିଲେ। ଏବେ ସେମାନଙ୍କ ଭିତରେ କ'ଣ କଥା ହେଇଛି ଆମେ ଜାଣିନୁ। ଏବେ ଦିଦି କହିଲେ ରେଫର କରିବା ପାଇଁ, ରେଫର କରିଦେଲେ। ଯାଉ ଯାଉ ସେ ବାଟରେ ସେ ମୃତ୍ୟୁବରଣ କଲେ।
ସେ କ'ଣ ସିରିୟସ୍ କଣ୍ଡିସନ୍ ଥିଲା କି ତାଙ୍କର?
ସିରିୟସ୍ କଣ୍ଡିସନ୍ ସେଟା ଆଉ ଆମେ ତ ଜାଣିନୁ। ସେ ଡେଲିଭରି ତ ସେମାନେ କରୁଥିଲେ, ଆମେ ତ ସେ ଇଏ କରିବା ଦେଖିବାଟା ବୁଝିବାଟା, ଆମେ ତ ଡକ୍ଟର ନୁହଁ କି ନର୍ସ ନୁହଁ। ଆମେ କେମିତି ସିରିୟସ୍ ଅଛି କେମିତି ବୁଝିପାରିଲୁନି। କିନ୍ତୁ କଥାବାର୍ତ୍ତା ତ ହେଉଥିଲା ଯିବା ବେଳେ।
ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ UV2 Badakumari ଗ୍ରାମର ଧୀରଜ ଅଧିକାରୀଙ୍କ ସ୍ତ୍ରୀ ସୁମିତ ଅଧିକାରୀ ଗର୍ଭବତୀ ହୋଇ ଉମରକୋଟ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ପ୍ରସୂତି ବିଶେଷଜ୍ଞ ଡାକ୍ତର ସୁମନ୍ତ ରାଉଳଙ୍କୁ ନିୟମିତ ଭାବେ ଚିକିତ୍ସା କରାଇ ଆସୁଥିଲେ। ପୂର୍ବ ନିର୍ଦ୍ଧାରିତ ସମୟ ମୁତାବକ ପ୍ରସବ ଯନ୍ତ୍ରଣା ହେବାରୁ ଗତକାଲି ସକାଳେ ସୁମିତଙ୍କୁ ପରିବାର ଲୋକେ ଡାକ୍ତରଖାନା ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ପରେ 10 ଦିନର ଔଷଧ ଦେଇ ଘରକୁ ପଠାଇଥିଲେ। କିନ୍ତୁ ରାତ୍ରରେ ପୁନର୍ବାର ପ୍ରସବ ଯନ୍ତ୍ରଣା ହେବାରୁ ରାତ୍ର 11 ଘଣ୍ଟିକା ସମୟରେ ଡାକ୍ତରଖାନାକୁ ଆଣି ଭର୍ତ୍ତି କରାଇଥିଲେ। ସେଠାରେ ଉପସ୍ଥିତ ନର୍ସ ପ୍ରସବ ପାଇଁ ଚେଷ୍ଟା କରି ବିଫଳ ହୋଇ ବାରମ୍ବାର ଡାକ୍ତର ରାଉଳଙ୍କୁ ଫୋନ୍ କରିଥିଲେ। ପରେ ସୁମିତଙ୍କୁ ସ୍ୱାମୀ ନିଜେ ଡାକ୍ତର ସୁମନ୍ତ ରାଉଳଙ୍କ ଘରକୁ ଯାଇ କହିବା ପରେ ଡାକ୍ତର ରାଉଳ ତାଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାଫଳରେ ଗରିବ ଲୋକେ ଏତେ ଟଙ୍କା କେଉଁଠୁ ଆଣିବେ? ଟଙ୍କା ନ ଦେଇ ପାରିବାରୁ ଡାକ୍ତର ଜାଣିଶୁଣି ଅବହେଳା କରିଥିଲେ। ଡାକ୍ତର ନିଜେ ନ ଆସି କିଛି ସମୟ ଚେଷ୍ଟା ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ପାଇଁ ନର୍ସଙ୍କୁ ପରାମର୍ଶ ଦେଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଉଥିବା ବେଳେ ରାସ୍ତାରେ ମୃତ୍ୟୁବରଣ କରିବା ସହ ଡାକ୍ତରଙ୍କ ଅବହେଳା ଯୋଗୁଁ ସୁମିତଙ୍କ ମୃତ୍ୟୁ ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିବା ସହ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
ଆଜି ଗୋଟେ ଘଟଣା ଏମିତି ଯେ 2 ନମ୍ବର ଯେ କେସ୍ଟା ହେଇଛି ଯେ ଡକ୍ଟର ଯେ 2 ଦିନ ତଲେ ଯେମିତି ଡକ୍ଟର ପାଖରେ ନେଇଗଲେ, ନେଲା ପରେ ଡକ୍ଟର ତାକୁ ରିଟର୍ଣ୍ଣ କରିଦେଲେ ଯେ ଡେଟ୍ ହେଇନାହିଁ, ଏମିତି ସେମିତି ଘଟଣା କରିକିନା ତାକୁ ଯେଉଁ ମୃତ୍ୟୁ ଅବସ୍ଥାରେ ଫେଲିଦେଲେ। ଏଇ ଘଟଣାଟା କରିବା ତାଙ୍କର ଉଚିତ ହେଇନାହିଁ। ହଁ, ଯାହାକି ପରୋପକ୍ଷରେ ଯେଇ ଘଟଣା ଆଜି କରିଛନ୍ତି, ଏମିତି ଘଟଣା ଇ ରାହୁଲ ଡକ୍ଟରକୁ କରିବାକୁ ଉଚିତ ନୁହଁ। ହଁ, ଯାହାକି ଏମିତି ଘଟଣା ସେ ଆଉ କେବେ ନ କରୁ। ଏମିତି ଡକ୍ଟର ଆମ ଭଳିଆ ଏମିତି ହସ୍ପିଟାଲରେ ଯଦି ଥିବ, ଆଉ ଅଲଗା ନାରୀକୁ ଏମିତି ଅବସ୍ଥା କରିବ, ଗରିବ ଲୋକ ମହିଳା ମରିଯିବେ, ଧନୀ ଲୋକ ଯେଉଁମାନଙ୍କର ପଇସା ଥିବେ ସେମାନେ ଏକା ବଞ୍ଚିଯିବେ। ଏଇଟା କି ଗୋଟେ ନିୟମ?
ପ୍ରଥା ଏଇଟା ବୁଝି ହେଉନାହିଁ।
ସେପଟେ ସମ୍ପର୍କରେ ସମ୍ପୃକ୍ତ ଡାକ୍ତରଙ୍କୁ ପଚାରିବାରୁ ସେ ଡାକ୍ତରଖାନାରେ ଅସ୍ତ୍ରୋପଚାରର ପର୍ଯ୍ୟାପ୍ତ ସୁବିଧା ସହ ରକ୍ତ ଭଣ୍ଡାର ନଥିବାରୁ ଗର୍ଭବତୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଫୋନ୍ ଯୋଗେ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ଉକ୍ତ ଡାକ୍ତର ସୁମନ୍ତ ରାଉଳଙ୍କ ବିରୁଦ୍ଧରେ ବୋରିଗୁମାର ପ୍ରଶାନ୍ତ କୁମାର ମହାନ୍ତିଙ୍କ ଝିଅ ସ୍ୱାଗତିକା ମହାନ୍ତି ଉମରକୋଟ ନିବାସୀ ଭାସ୍କର ବେହେରାଙ୍କ ଏକମାତ୍ର ପୁଅ ହିମାଂଶୁ ବେହେରାଙ୍କୁ 25/6/2020ରେ ବାହା ହୋଇଥିଲେ। ବିବାହର 2 ମାସ ପରଠାରୁ ସ୍ୱାଗତିକା ଗର୍ଭବତୀ ଥିବାରୁ ନିୟମିତ ଭାବେ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଡାକ୍ତର ରାଉଳଙ୍କ ନିକଟରେ ପ୍ରତ୍ୟେକ ମାସରେ ପରୀକ୍ଷା ନିମନ୍ତେ ଯାଉଥିଲେ। ଡାକ୍ତରଙ୍କ ପରାମର୍ଶରେ ଔଷଧ ନେଇଥିଲେ। ସେ ମଧ୍ୟ ଗର୍ଭବତୀ ହେବା ପରେ ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁବରଣ କରିଥିଲେ ଏବଂ ଡାକ୍ତରଙ୍କ ନାଁରେ ଥାନାରେ ଅଭିଯୋଗ କରାଯାଇଥିଲା। ଏଭଳି ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ଡାକ୍ତରଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଉନାହିଁ, ଯେଉଁଥିପାଇଁ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ନମ୍ବର ଗ୍ରାମରେ ଏହିପରି ଗୋଟେ ଅବସ୍ଥା ହେଇଛି। ସେ ଖବର ପାଇଲା ପରେ ଆମେ ସବୁ ସଂଘ ଧରିକିରି ଆସିଥିଲୁ। ଏଠି ଆସିକିରି ଯାହା ଜାଣିଲୁ, ସେଇଟା ହେଉଛି ଯେ ଆମର ଯେଉଁ ଡକ୍ଟରମାନେ ଅଛନ୍ତି, ତାଙ୍କର ଅବହେଳା ଯୋଗୁଁ ଏଇ ଦୁର୍ଘଟଣା ଆଜି ଘଟିଛି ବୋଲିକରି ମୁଁ ଅନୁମାନ କରୁଛି। ଏବଂ ସେ ଯେଉଁ ଗାଇନି ସ୍ପେଶାଲିଷ୍ଟ ଆମର ଡକ୍ଟର ଅଛି ରାହୁଲ ସାର୍, ତାଙ୍କରି ଅବହେଳାରେ ଏ ଦୁର୍ଘଟଣା ଘଟିଛି। ସେଥିପାଇଁ ଆମେ ଚାହୁଁଛୁ, ଆମର ମତୁଆ ମହାସଂଘ ତରଫରୁ, ଅଲ୍ ଇଣ୍ଡିଆ ମତୁଆ ମହାସଂଘ ତରଫରୁ ଆମେ ଚାହୁଁଛୁ ଏହାର ଗୋଟେ ବିଚାର ହେଉ ଏବଂ ସେଇ ଡକ୍ଟର ଉପରେ ତାର ଆକ୍ସନ୍ ନିଆଯାଉ। ଏଇଟା ଆମର ପ୍ରତିବାଦ। ଆମେ ସେଇ ପ୍ରତିବାଦ ଜଣାଇବା ପାଇଁ ଆମେ ସମସ୍ତେ ଏଇଠି ଏକାଠି ହେଇଛି। ଆମର ଭାଇ ବନ୍ଧୁମାନେ ଅଛନ୍ତି, ସମସ୍ତେ ଆମର ସଂଘର କମିଟିର ସଦସ୍ୟମାନେ।
ଡକ୍ଟର ଦେଖିଲେ, ଦେଇକି ମେଡ଼ିସିନ ଲେଖିଦେଲେ 15 ଦିନରୁ। ସେତେ ପଇସା ନଥିଲା, ଆମେ ଅଳ୍ପ ପଇସାର ମେଡ଼ିସିନ ଧରିକିରି ପଳାଇ ଆଇଲି। କାରଣ 2 ଦିନ ଟାଇମ୍ ଅଛି, ଆଉ 15 ଦିନର ମେଡ଼ିସିନ କାହିଁ ଆଣିବି, ସେ ବିଚାର କରି ମୁଁ 2 ଦିନର ଧରି ଆଇଲି। ତାପରେ ପୁଣି ରାତି 10ଟା ବେଳକୁ ପୁଣି ଥରେ ଡେଲିଭରି ପେନ୍ ହେଲା। ଆମେ ମେଡ଼ିକାଲ ନେବାରୁ ନର୍ସମାନେ ଆଡ଼ମିସନ୍ କରାଇଲେ। ନର୍ସମାନେ ଆଡ଼ମିସନ୍ କରାଇଲେ, ଟାଇମ୍ ହେଲା, ପେସେଣ୍ଟ ପେନ୍ ହେଉଛି, ଡକ୍ଟର ଖୋଜୁଛି, ଡକ୍ଟର ନାହିଁ। ମେଡ଼ିକାଲ ପରିସରରେ କୌଣସି ଡକ୍ଟର ନାହିଁ। ତାପରେ ନର୍ସମାନେ ବି ରାହୁଲ ଡାକ୍ତରକୁ ଫୋନ୍ କଲେ, ହେଲେ ରାହୁଲ ଡାକ୍ତର ଫୋନ୍ ଉଠାଉନାହାନ୍ତି। ରାହୁଲ ଡାକ୍ତର ଘରେ ଆମେ ଗଲି, ସେତେବେଳେ ଟାଇମ୍ 2ଟା ହେଇଯାଇଥିଲା। ଗଲି, ଗଲାରୁ ବୋଲେ ନାହିଁ, ଏମିତି ମୁଇଁ ଯିବି ନାହିଁ, ଏମିତି ସେମିତି କହିଲାରୁ ଲାଷ୍ଟରେ ପଇସା ମାଗୁଛି 10,000। ହଁ, ଏତେ ପଇସା ତ ଆମେ ଧରିନି, ଗରିବ ଲୋକ କୁଆଡ଼ୁ ଆଣିବି? ତାପରେ ଆମକୁ ନବରଙ୍ଗପୁର ପଠାଇଦେଲେ ନର୍ସମାନେ, ଡାକ୍ତର ଘରଠୁ ବାହାରି ଏକା ନାହିଁ। ତାପରେ ନବରଙ୍ଗପୁର ଯିବାରୁ ବାଟରେ ଆମେ ରୋଗୀ ମରିଗଲେ ଆଜ୍ଞା। ମୁଁ ପ୍ରଶାସନ ପାଖରେ ମୁଁ ଏତିକି ନିବେଦନ କରୁଛି, ଏ ଗୋଟେ ବିଚାର ହେବାର ଅଛି। ଛୋଟ ଛୋଟ ପିଲା ଛୁଆ ଛାଡ଼ିକିରି ମୋର ବୋଉ ମରିଗଲେ। ଆଉ ଗୋଟେ ନିଶ୍ଚିତ ଗୋଟେ ଉପାୟ ଆପଣମାନେ କରନ୍ତୁ। ମୁଁ ସମସ୍ତଙ୍କୁ ଗୁହାରି ହେଉଛି, ଆପଣମାନେ କିଛି କରନ୍ତୁ। ଦେଖନ୍ତୁ, ଏମିତି ଆଜି ମୋ ଘରେ ହେଇଛି, ଆଉ ଅଲଗା ଘରେ ବି ହେଇପାରେ ଦିନେ। ଏ ଡାକ୍ତର ପ୍ରତି ସାବଧାନ ହେବାର ଅଛି। ବିନା ଅବହେଳାରେ ଆମ ବୁଆରୀ ମରିଗଲେ ଆଜ୍ଞା। ନମସ୍କାର।
ତେବେ ଦେଖିବାକୁ ବାକି ରହିଲା ଡାକ୍ତରଙ୍କ ଉପରେ କ'ଣ ପଦକ୍ଷେପ ନେଉଛି ପ୍ରଶାସନ। ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।